ପାକିସ୍ତାନର ଝିଅ ବାଲେଶ୍ୱର ଜିଲ୍ଲା ସୋରର ସୋରକୁ ଆସିଥିଲେ। ହାଇଦରଙ୍କ ସାନ ଝିଅ ରେଜିଆ ସୁଲତାନା 16 ବର୍ଷ ବୟସରେ ସୋର ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ପରେ ରେଜିଆଙ୍କର ମା, ବାପା ଓ ବଡ଼ ଭଉଣୀ ପାକିସ୍ତାନ ଫେରିଯାଇଥିଲେ। ଏବେ ରେଜିଆଙ୍କର ବୟସ 60 ପାର ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ତିନି ଝିଅ ବିବାହ କରିସାରିଲେଣି। ଏବେ ସରକାରଙ୍କ ତରଫରୁ ଭାରତ ଛାଡ଼ିବାକୁ ନୋଟିସ ପାଇବା ପରେ ଏବେ ଚିନ୍ତାରେ ତାଙ୍କର ପୁରା ପରିବାର।
तो मेरा रिकॉर्ड सबको देखेंगे। सरकार अगर बोलता तो पाकिस्तानी रिकॉर्ड कुछ तो दिखाना पड़ेगा ना, दिखाने के बाद ही लेके जाएगा। लेकिन मेरा रिकॉर्ड तो सब हिंदुस्तान का है, वो पाकिस्तानी रिकॉर्ड कुछ ला के दिखा के लेके जा सकते हैं।
देखिए, अभी आपका शादी जब हुई थी 1981 में जब हुई थी, आपके पिताजी जो है शेख हैदर नाम है उनका, वो ट्रक ड्राइवर थे। उसके बाद आपके जन्म के बाद जो आपके पिताजी आपको लेकर, आपके बहन को लेकर पाकिस्तान चले गए थे। पाकिस्तान के बाद वो 5 साल नागरिक के बाद आप फिर वापस इंडिया आए।
नहीं।
आपकी शादी उड़ीसा में आपकी शादी हुई, 16 साल आपके थे शादी हुई थी। शादी के बाद फिर आपके पिताजी, आपके बहन जो है फिर पाकिस्तान चले गए। उनके साथ कुछ नाता है या कुछ?
नहीं, पिताजी तो कुछ है ही नहीं और है गई बहन, बहन के साथ ही है, बातचीत है, लेकिन वो 4-6 महीना में कभी कैसा हालचाल पूछ लेती है और कुछ नहीं।
बहन कहाँ पे है?
बहन कहाँ पर है वो भी सही तरीके से जानते नहीं, सब कराची में। हाँ।
नोटिस मिला था बारे में पूछिए, बोलिए। नोटिस के बारे में बोलिए।
आपको जो पुलिस ने नोटिस दिया है कि आपको 24 घंटे का उड़ीसा भारत छोड़ना पड़ेगा, उसके बारे में क्या बोलेंगे?
उसके बारे में क्या बोलेंगे? तो वही बोलना कि हमको क्यों छोड़ना पड़ेगा भारत? अगर छोड़ना पड़ेगा तो पाकिस्तान का कोई सबूत तो होगा ना, कुछ सबूत तो होगा कि हाँ पाकिस्तानी नागरिक है, इसका सबूत तुमको दिखाना पड़ेगा। और हिंदुस्तान का सबूत तो सब कुछ है।
अभी आप हिंदुस्तान के हैं या पाकिस्तान के हैं?
हिंदुस्तान का।
आप हिंदुस्तान के, आप हिंदुस्तान का नागरिक तो नहीं लिए हैं, आपका आधार कार्ड है, पान कार्ड आपका इधर का है, तो नागरिक तो नहीं है, तो क्या
क्यों नागरिक का है नहीं है? नागरिक तो करना पड़ेगा ना, जब जन्म यहाँ का, सब कुछ यहाँ का, तो फिर नागरिक से तो इनकार का है।
आपका पिताजी, बहन लोग कहाँ पे हैं?
पिताजी का इंतकाल हो गया, बाकी बहन है एक जो पाकिस्तान में रहती है।
तो आप इलेक्शन में वोट वगैरह देते हैं कि नहीं?
हाँ।
इलेक्शन में वोट कहाँ पे देते?
वोट भी देता इंडिया में, यहाँ पर वोट देता।
ମୋ ନାଁ ସଲମା ପରବିନ, ମୁଁ ରଜା ସୁଲତାନା ସାନ ଝିଅ ଅଛି। ମୁଁ କ'ଣ କହିବି, ମୁଁ ଏଇ ସମୟରେ ବହୁତ ବହୁତ ମାନେ ବହୁତ ଦୁଃଖରେ ବି କହୁଛି, ବହୁତ କଷ୍ଟ ବି ହେଉଛି, ବହୁତ ଟେନସନ୍ ବି ହେଉଛି କି ଏମିତି 57 ବର୍ଷ ପରେ ଏମିତି ଆସିଛି ନୋଟିସ୍, ଆମେ ବୁଝିପାରୁନୁ। ଯେଉଁ ମଣିଷ ଗୋଟେ 57 ବର୍ଷ ଧରି ଇଣ୍ଡିଆରେ ରହିକି, ଓଡ଼ିଶାରେ ରହିକି, ଏଇଠି ବାସିନ୍ଦା, ଏଇଠି ତାର ସବୁ କିଛି, ବାହା ହେଇଛି, ଜନ୍ମ ଏଇଠି, ବାହା ଏଇଠି, ସେ ରହିଛି, ସୁଧୁ ଟୋଟାଲ୍ ଯାଇନି ବାହାଘର ପରେ କି ପିଲା ହେବା ପରେ, ସୁଧୁ ଟୋଟାଲ୍ ଯାଇନି, କେଉଁଠି ପାକିସ୍ତାନ ଯାଇନି, ତାର ଭିଜା ପାସପୋର୍ଟ ହେଇନି, ଭିଜା ହେଇନି, କିଛି ହେଇନି। ତାହେଲେ ଇଣ୍ଡିଆ ବାଲା କେମିତି କହୁଛି ତାଙ୍କ ନାଗରିକତା ଅଛି ପାକିସ୍ତାନର? କେମିତି କହୁଛି? ତାଙ୍କର ଅଛି ଭୋଟର ID ଏଇଠିକାର ଅଛି, ଆଧାର କାର୍ଡ଼ ଏଇଠି ଅଛି, ଭତ୍ତା ଏଇଠି ଉଠୁଛି, ଯାହା ଯେତେ, ହଁ, ରାସନ କାର୍ଡ଼ ଅଛି ଏଇଠିକା, ନିକାନାମାରେ ଅଛି ଏଇଠି, ଆମର ଇଣ୍ଡିଆନ୍ ଅଛି ବୋଲି। ତାହେଲେ ଆଉ ଏମିତି କରିବେ, ମୁଁ ଆମେ କିସ କହିବା?
ସରକାର ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ଆଗାମୀ 24 ଦିନ, 24 ଘଣ୍ଟା ମଧ୍ୟରେ ମାନେ ଭାରତ ଛାଡ଼ିବା ପାଇଁ, କ'ଣ କହିବେ ଏ ବାବଦରେ?
କାହିଁକି ଭାରତ ଛାଡ଼ିବା ପାଇଁ କେମିତି କ'ଣ ପାଇଁ କହିଲେ ସେ ପାକିସ୍ତାନୀ ଅଛି ବୋଲି? ସେ ତ ପାକିସ୍ତାନୀ ନାହାନ୍ତି।
କ'ଣ କରିବେ ଆପଣ? ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ମୁଁ ଏତିକି ଅନୁରୋଧ କରୁଛି କି ସେ ତ ପାକିସ୍ତାନୀ ନୁହନ୍ତି, ତାଙ୍କର ଜନ୍ମ ବି ଏଇଠି ଅଛି। ତାଙ୍କ ପିତା ମାତା ଯାଇଥିଲେ ଯେତେବେଳେ ପାକିସ୍ତାନ ଇଣ୍ଡିଆର ଭଲ ଥିଲା ସମ୍ବନ୍ଧ, ଯେତେ ଡିଭାଇଡ଼ ନ ହେଇଥିଲା, ସେମାନେ ଯାଉଥିଲେ ଆସୁଥିଲେ ବୋଧେ, ଆମେ ତ ଜାଣୁନୁ। ସେ ବି ଯାଇଥିବେ ଆସିଥିବେ, କିନ୍ତୁ ତାଙ୍କର କିଛି ରିଲେସନ୍ ନାହିଁ, ଏବେ ବି ନାହିଁ।
ସେ କେତେବେଳେ ଯାଇଥିଲେ, କେତେବେଳେ ଆସିଥିଲେ, କିନ୍ତୁ ତାଙ୍କ ଜନ୍ମ ଇଣ୍ଡିଆରେ ହେଇଛି। କାହିଁ ବାର୍ଥ ସାର୍ଟିଫିକେଟ୍ ଅଛି ଆମ ପାଖରେ, ସେ ସ୍କୁଲ ସାର୍ଟିଫିକେଟ୍ ଅଛି, ଏଇଠି ପଢ଼ିଛନ୍ତି ବି, ବାହା ହେଲେ ବି ଏଇଠି। ତାପରେ ତାଙ୍କ ବାପା ଯାଇଥିଲା ପରେ ଡିଭାଇଡ଼ ହେଇଛି, ତାପରେ ବି ଆମର କିଛି ନାହିଁ, କିଛି ସମ୍ପର୍କ ନଥିଲା। ଏବେ ଅନଲାଇନ୍ ଜମାନା ଆସିଲା, ହ୍ୱାଟ୍ସଆପ୍ ଆସିଲା, ତାପରେ ଟିକେ ଟିକେ ଯାହା କଥା ହେଲେ, କିନ୍ତୁ ଆମର ନାହିଁ କି ଆମେ ଭିସା କରିନୁ କି ପାସପୋର୍ଟ କରିନୁ, ଯିବା ପାଇଁ କିଛି ଲିଙ୍କ ଆମର ଧରିନୁ। ତ ତାହେଲେ ଆମକୁ କହୁଛ କେଉଁ ବେସ୍ରେ କହୁଛ? ଆମ ମା ଯେଉଁ ମୋ ମା ଅଛନ୍ତି କି ରଜିଆ ସୁଲତାନ ଯିଏ ଆମେ ଭିକ୍ଟିମ୍ କରିକି ତୁମେ କହୁଛ ଯେ ଯିବେ, କ'ଣ ପାଇଁ ବାହାର କରିବ ଇଣ୍ଡିଆରୁ? ମୁଁ ବି ସେଇଆ ପଚାରୁଛି, କ'ଣ ପାଇଁ ସେ ଯିବେ? ତାଙ୍କର ଯଦି ଏଇଠି ସବୁ 57 ବର୍ଷ ଜଣେ ମଣିଷ ଏଇଠି ରହି ସବୁ କିଛି କଲା ପରେ ତୁମେ ଯଦି କହିବ ଯିବେ, କୁଆଡ଼େ ଯିବେ? ସେ ଇଣ୍ଡିଆରେ ରହିବେନି, ପାକିସ୍ତାନରେ ରହିବେନି। ତାଙ୍କ ପାକିସ୍ତାନରେ କିଛି ନାହିଁ, ଠିକଣା ନାହିଁ, ପତ୍ର ନାହିଁ, ଘର ନାହିଁ, ଦୁଆର ନାହିଁ, ବାହାର କେଉଁଠି ରହିବେ? କିଛି ତ ଥିବ। ଯଦି ତୁମ ପାଖରେ ପ୍ରୁଫ୍ ଅଛି ଦେଖ, କିଛି ତ ଥିବ, ତାହେଲେ ଯିବେ କୁଆଡ଼େ ଯିବେ? ଏଠି ତ ସବୁ ଅଛି ତାଙ୍କର।
ମୋ ନାଁ ଶେଖ ସମୀରୁଦ୍ଦିନ, ମୁଁ ସେ ରଜିଆ ସୁଲତାନାଙ୍କ ପୁଅ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାକିସ୍ତାନର କଥା ଉଠୁଛି, ଆପଣଙ୍କ ମା ନାଁରେ ଗୋଟେ ଆସିଛି, ଯେଉଁ ନୋଟିସ୍ ଜାରି କରାହେଇଛି, ଆପଣଙ୍କୁ ଭାରତ ଛାଡ଼ିବା ପାଇଁ ଯେଉଁ ନୋଟିସ୍ କରାହେଇଛି, କ'ଣ ଆକ୍ଚୁଆଲି କାରଣ ରହିଛି?
ବଡ଼ ପୁଅ। କ'ଣ କାରଣ ମୁଁ ଜାଣିପାରୁନି। ସେ କାରଣ କ'ଣ ଅଛି ସରକାରଙ୍କର, ମୁଁ ତ ସେଟା ଜାଣିପାରୁନି। ମାଆଙ୍କର ତ 68ରୁ 70 ବର୍ଷ ହେଲାଣି। ହଁ, ମା ଅସୁସ୍ଥ, ମାଆଙ୍କର ସ୍ପାଇନ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତାଙ୍କର କିଡ଼ନୀ ଇନଫେକ୍ସନ୍ ଅଛି। ହଁ, ତାଙ୍କର ମେଡ଼ିସିନ ଚାଲିଛି କିମ୍ସରେ ବି। ହଁ, ତାପରେ ଏଇମାନେ କ'ଣ ସବୁ କରୁଛନ୍ତି ସେ ତ ମୋତେ ଜଣାପଡ଼ୁନି। ହଁ, ହେନା ମୁଁ ଜାଣିଛି ମାଆଙ୍କର ଜନ୍ମ ବିହାର କାଲକାଟାରେ ହେଇଥିଲା। ହେଲା, ତାଙ୍କର ଅଜା ଘର ହେଉଛି ଆମ ସୋର କାଜିମହଲାର। ମୋ ମାଆଙ୍କର ବାହାଘର ଏଇଠି ହେଇଥିଲା। ହଁ, ସବୁ ଇଏ ଅଛି, ଡକୁମେଣ୍ଟ ସବୁ ଅଛି ବି ଆମ ପାଖରେ। ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ତାଙ୍କର ପାନ୍ କାର୍ଡ଼, ତାଙ୍କର ଭତ୍ତା କାର୍ଡ଼, ସବୁ କିଛି ମାଆଙ୍କର ଆମ ଏଇଠିକା ଅଛି। ଫେର ସରକାର କେମିତିଆ କ'ଣ କଲେ ମୁଁ ତ ମୋ କଳ୍ପନା
ମାଙ୍କର କଥା କେମିତି ଉଠିଲା, କେମିତି ବାହାଘର କେମିତି ହେଇଥିଲା, ଯାହା ପ୍ରଶାସନ ପାଖରେ ରହିଛି। ମାଙ୍କର 1981 ମସିହାରେ ବାହାଘର ହେଇଥିଲା, ଯେଉଁ ପାକିସ୍ତାନର ତାଙ୍କ ବାପା ଯେଉଁ ହାଇଦର ଅଛନ୍ତି ପାକିସ୍ତାନର ଥିଲେ, କ'ଣ କଥା ଉଠୁଛି, କ'ଣ ସରକାର କ'ଣ କହୁଛି?
ଆମେ ତ ସେଇଟା ଜାଣୁନୁ। ସେ ଆମର ଯେଉଁ ମାଆଙ୍କର ବାପା ହାଇଦର ଅଛନ୍ତି, ତାଙ୍କ ଘର କାଲକାଟା ବିହାର ହେଲା। ସିଏ ପାକିସ୍ତାନ ଯାଇଥିଲେ କ'ଣ ବୁଲିବା ପାଇଁ, କ'ଣ କରିବା ପାଇଁ, ସେଇଟା ତ ଆମେ ଜାଣିନୁ, ଆମେ ଯାହା ଶୁଣିଛୁ। ହଁ, ହେଲେ ମୋ ମାଆଙ୍କର ଜନ୍ମ ତ ବିହାରରେ, କାଲକାଟା ବିହାରରେ। ହଁ, ଆମେ ସେ କେମିତି କହିବା କ'ଣ କେମିତିଆ ଉଠେଇଛି, କ'ଣ କରୁଛି।
ପୋଲିସ କ'ଣ କହୁଛି ବର୍ତ୍ତମାନ ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଛି?
ପ୍ରଶାସନ ତରଫରୁ ଡିଆଇବିର ଯେଉଁ ଅଧିକାରୀ ମୋତେ କହିଥିଲେ କି ତୁମେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖ, ମୁଁ ତୁମକୁ ଫୋନ୍ କରିବି। ହଁ, ମୁଁ ସନ୍ଧ୍ୟାବେଳେ ଡାକିବି ଏସ୍ ପି ସାର୍ଙ୍କ ଉପରେ, ତୁମେ ଆଣିକି ଦେଖେଇବ ଆଉ କ'ଣ।
ନୋଟିସ୍ ଜାରି କରାଯାଇଛି କାଲି ସୁଦ୍ଧା ଭାରତ ଛାଡ଼ିବା ପାଇଁ, କ'ଣ ରହିଛି ସେ?
ସେ ବିଷୟରେ କ'ଣ ମୁଁ ଆଉ କହିପାରିବି, ଯାହା ଆପଣମାନଙ୍କ ମୁଁ କହିଛି। ଆଉ ନା, କେମିତିଆ ଛାଡ଼ିବେ?
ଆପଣ କ'ଣ ଛାଡ଼ିବେ, ଭାରତ ଛାଡ଼ିବେ?
ସେ ଭାରତର ଲୋକ ତ, ଭାରତ ନାଗରିକ, ଭାରତର ସବୁ କିଛି ଅଛି। ହଁ, ଏ ଜବରଦସ୍ତି ଗୋଟେ ଇଏ କରିକି କରୁଛନ୍ତି ତ କେମିତିଆ ଛାଡ଼ିଦେବେ?
କ'ଣ ଦାବି ରଖିବେ?
କ'ଣ ଦାବି ରଖିବେ? କିଛି ଦାବି ନାହିଁ ତାଙ୍କର। ମାଆଙ୍କର ତ ପାକିସ୍ତାନ ଏମିତି କେହି ନାହାନ୍ତି। ହଁ, ତାଙ୍କର କିଛି ଇଏ ନାହିଁ। ହଁ, ସେ ମାନେ ଏଇଠି ରହିଲେ, ସେ ତ ମା ନିଜେ କହୁଛନ୍ତି ସେ ମରିଯିବ ବରଂ ଏଇଠି ରହିବେ, ସେ ଯିବାର କୁଆଡ଼େ ନାହିଁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।